ଦିବ୍ୟାଙ୍କ ଜଳୁଆ। ୱେବ୍ ସିରିଜ ଚୁମ୍ବକ ପାଇଁ ବେଶ ଚର୍ଚ୍ଚାରେ ଅଛନ୍ତି ଦିବ୍ୟା। ଏକ ସମଲିଙ୍ଗୀ ସମ୍ପର୍କରେ ବାନ୍ଧି ହୋଇଛନ୍ତି ଦିବ୍ୟା। ଭ୍ୟାଲେଣ୍ଟାଇନ୍ ଡେରେ ଟିମ୍ କରିଛି ୱେବ୍ ସିରିଜ ଚୁମ୍ବକ। ଏକ ସମଲିଙ୍ଗୀ ସମ୍ପର୍କକୁ ନେଇ ଏହି ୱେବ୍ ସିରିଜ କାହାଣୀ ଗତିଶୀଳ ହୋଇଛି। ଏଥିରେ ଓଲିଉଡର ଦୁଇ ଅଭିନେତ୍ରୀ ଦିବ୍ୟା ଏବଂ ତମନ୍ନା ବ୍ୟାସ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ତେବେ ଏହି ୱେବ୍ ସିରିଜ ପାଇଁ ଅଫର ପାଇବା ପରେ ଦିବ୍ୟା ଡରି ଯାଇଥିଲେ। ଏଥିରେ ସେ କେମିତି ଅଭିନୟ କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଦିବ୍ୟା ଏବଂ ତମନ୍ନା। ଚୁମ୍ବକର ନିର୍ଦ୍ଦେଶକ ସୁଶାନ୍ତ ମଣି ତାଙ୍କୁ ପୁରା କାହାଣୀ ଓ କାହାଣୀ ପଛରେ ଥିବା ବାର୍ତ୍ତାକୁ ବୁଝାଇବା ପରେ ସେ ଏଥିରେ ଅଭିନୟ କରିବା ପାଇଁ ରାଜି ହୋଇଥିଲେ। ଦିବ୍ୟାଙ୍କ କହିବା ଅନୁଯାୟୀ, ଜଣେ କଳାକାର ସବୁବେଳେ କିଛି ନୂଆ କାହାଣୀ ନେଇ ଆସିବା କଥା, ଆଉ କାହାଣୀ ଏମିତି ହେବା କଥା ଯେ ଯେଉଁଥିରେ ଲୋକମାନେ ସେମାନଙ୍କ ସମସ୍ୟାକୁ ଅନୁଭବ କରିପାରୁଥିବେ ଏବଂ ସମାଧାନର ବାଟ ମଧ୍ୟ ପାଇପାରୁଥିବେ। ସତ କହିବାକୁ ଗଲେ, ଏହା ଏକ ସମଲିଙ୍ଗୀ ସମ୍ପର୍କ ଆଧାରରେ ୱେବ୍ ସିରିଜଟି ନିର୍ମାଣ କରାଯାଇଛି। ଏହି ୱେବ୍ ସିରିଜରେ ତମନ୍ନା ଏବଂ ଦିବ୍ୟାଙ୍କ କିଛି ହଟ୍ ସିନ୍ ଦେଖିବାକୁ ମିଳିବ। ଏଥିରେ ତାଙ୍କ ସହ ତମନ୍ନା, ଆର୍ଯ୍ୟନ ଏବଂ ସାନୁ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଓଲିଉଡ ଜଗତରେ ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।